ହେ ରାମ ରାଜୀବ ହେ ନବ ଦୁର୍ଗା ଦଳ ଆଙ୍ଗେ ରାମ ରାଜୀବ।
ସେଇ ରାମଚନ୍ଦ୍ର ପ୍ରଭୁ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ।
ହେ ବୋଲା।
ରମତେ ସର୍ବଭୂତାନାಂ ଯଃ ସଃ ରାମ।
ରାମ।
ତୁଳସୀ ଦାସ ଯେତେବେଳେ ତୁଳସୀ ରାମାୟଣ ଲେଖିଲେ, ପ୍ରଥମେ ଲେଖିଲେ ବନ୍ଦୌ ରାମ ନାମ ରଘୁବର କୋ ହେତୁ କୃଶାନୁ ଭାନୁ ହି ମକର।
ଲେଖିଲେ, ଆଜ୍ଞା।
ରାମ ଶବ୍ଦକୁ ଆମେ ଯଦି ବ୍ୟୁତ୍ପତ୍ତି କରିବା, ତିନିଟା ଅକ୍ଷର ଆସିବ।
କରିବା, ଆଜ୍ଞା।
ର ଯୁକ୍ତ ଅ ଯୁକ୍ତ ମ ସମାନ ରାମ।
ରାମ।
ର ବା ରଙ୍ଗ ହେଲା ଅଗ୍ନି ବୀଜ, ଅଙ୍ଗ ହେଲା ସୂର୍ଯ୍ୟ ବୀଜ, ମଙ୍ଗ ହେଲା ଚନ୍ଦ୍ର ବୀଜ।
ବୀଜ। ବୀଜ। ଚନ୍ଦ୍ର ବୀଜ।
ଏ ତିନିଟା ବୀଜରୁ ତିନିଟା ରାମଙ୍କର ଉତ୍ପତ୍ତି ହେଇଛି।
ଉତ୍ପତ୍ତି ଆଜ୍ଞା।
ଅଗ୍ନି ବୀଜରେ ଗୋଟେ ରାମ, ସୂର୍ଯ୍ୟ ବୀଜରେ ଗୋଟେ ରାମ, ଚନ୍ଦ୍ର ବୀଜରେ ଗୋଟେ ରାମ।
ହଁ, ରାମ। ରାମ।
ଅଗ୍ନି ବୀଜରେ କିଏ?
ବେଶ।
ବୋଲେ ଅଗ୍ନି ବୀଜେ ପରଶୁରାମ ଜନମ ହୋଇ
ଏଲେ
ତାଙ୍କ ବଚନେ ମାତା
ମୁଣ୍ଡ ହାଣି ଦେଲେ।
ଅଗ୍ନିବଂଶୋଦ୍ଭବ।
ହଁ।
ବସ କାଇଁ ଏମିତି ଟିଙ୍ଗ ଟିଙ୍ଗ କରୁଛୁ? ଅଗ୍ନିବଂଶୋଦ୍ଭବ ରେଣୁକାଙ୍କର ଗର୍ଭରୁ ଜାତ ହେଲେ ପ୍ରଥମେ ଗୋଟେ ରାମ, ସେ ହେଲେ ପରଶୁରାମ।
ବେଶ।
ଦ୍ୱିତୀୟରେ ସୂର୍ଯ୍ୟ ବୀଜରେ ଗୋଟେ ରାମଙ୍କର ଉଦ୍ଭବ ହେଲା, ସେ ହେଲେ ଶ୍ରୀରାମ।
ହେଲା। ରାମ।
କହିଲେ ବନବାସରେ
ବାସ ବନବାସରେ ବନବାସ
ହେଲା 14 ବର୍ଷ, ହେଲା 14 ବର୍ଷ।
ବରସ ବନବାସରେ ବନବାସ ବନବାସରେ ବନବାସ
ଆଉ ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା,
ବ୍ରଜବାସରେ
ସୁଖେ ପାଳିଥାନ୍ତେ ଆଜ୍ଞା ସର୍ବଜନ ପ୍ରଜା।
ବ୍ରଜବାସରେ
କୈକେୟୀ ମନ୍ତ୍ରଣା ଆଜ୍ଞା ହେଲା ତାଙ୍କୁ କାଳ, 14 ବର୍ଷ ବନେ ରାମ କଟାଇଲେ କାଳ।
ବନବାସରେ ବନବାସ
ସୂର୍ଯ୍ୟ ବୀଜରେ ଗୋଟେ ରାମଙ୍କର ଉଦ୍ଭବ ହେଲା, ସେ ହେଲେ ଶ୍ରୀରାମ।
ହେଲା।
ଚନ୍ଦ୍ରବଂଶରେ ଗୋଟେ ରାମ ହେଲେ, ସେ କିଏ?
ବେଶ।
ସେ ହେଲେ କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ।
ରୂପ। ହରେ।
କୃଷ୍ଣ ଆଜ୍ଞା ଦଶ ଅବତାର ଭିତରେ କୃଷ୍ଣଙ୍କର ନାଁ ଅଛି।
ନାହିଁ।
କେଶବ ଧୃତ ହଳଧର ରୂପ, ବଳରାମ ହେଲେ ଅବତାର।
ରୂପ।
ଚନ୍ଦ୍ରବଂଶୋଦ୍ଭବ, ଚନ୍ଦ୍ରବଂଶରେ ଗୋଟେ ରାମଙ୍କର ଉଦ୍ଭବ ହେଲା, ସେ ହେଲେ ବଳରାମ।
ହେଲା। ବଳରାମ ଆଜ୍ଞା।
ନୁହେଁ କି? ତୁଝ ମେ ରାମ ମୁଝ ମେ ରାମ, ଘଟ ଘଟ ମେ ରାମ ରାଜ ମେ ଆତ୍ମା, ରମତେ ସର୍ବଭୂତାନାಂ ଯ ରାମ।
ସର୍ବ ରାମ। ଆତ୍ମାରାମ। ଯଶ ରାମ ରାମ।
ରାମଙ୍କୁ ଖୋଜିଲେ କୋଉଠି ମିଳିବେ?
ଆଜ୍ଞା।
ଆପଣମାନଙ୍କ ଭିତରେ ରାମ ଅଛନ୍ତି।
ଅଛନ୍ତି ଆଉ।
ଏକ ଦେବ ସର୍ବଭୂତେଷୁ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା ସର୍ବଧ୍ୟକ୍ଷ ସର୍ବଭୂତାଦି ସାକ୍ଷୀ ଚେତୁ କେବଳ ନିର୍ଗୁଣ।
ନୁହେଁ। ଭୂତାନ୍ତରାତ୍ମା। ଦାସ। ଚହ।
ଆମ ଭିତରେ ଆଜ୍ଞା ସେ ଅଛନ୍ତି।
ଅଛି ଆଉ।
ଆପଣ ବନ୍ଦିର ଆତ୍ମକଥା ଗୋଟାଏ ପଦ ମୋର ମନେ ପଡୁଛି।
ଆଜ୍ଞା। ହଁ।
ଗୋପବନ୍ଧୁ କହିଲେ, କହିଲେ ମୁଁ କି ଦୋଷୀ ପଚାରିଲେ
କହିଲେ। ଅନ୍ତରେ ଅନାଇ ମୁଖେ ଦୋଷୀ ପଚାରିଲେ ଅନ୍ତରେ ଅନାଇ
ଆହା
ଉତ୍ତର ଆସେ ନାହିଁ ନା।
ଆପଣ ନିର୍ଜନ ଜାଗାକୁ ଯିବେ, ନିର୍ଜନ ଜାଗାରେ ବସିବେ, ଆପଣ ନିଜେ ନିଜକୁ ପ୍ରଶ୍ନ କରିବେ, ଏ ଯୋଉ କର୍ମଟା କଲି ଏ କର୍ମଟା ଭଲ ନା ଭୁଲ?
ବେଶ।
ଆପଣଙ୍କର ଅନ୍ତର କହିବ, ପଣ୍ଡାବାବୁ ଏ କାମଟା ଯୋଉ କଲେ ଭଲ, ସେ ହଉଛି ଭଲ।
କହିବ। ଭଲ। ଭଲ।
ଯଦି ଅନ୍ତରାତ୍ମା କହିଲା ଭୁଲ, ତାହେଲେ ସେ ହେଲା ଭୁଲ।
ଭୁଲ। ଭୁଲ।
କାହାରି ଭୁଲ ଠିକ କହିବାର ଅଧିକାର କାହାରି ନାହିଁ।
ନାହିଁ।
ସେ ଭିତରେ ବସିଛି, ଯାହା ମୁଁ କରଇ, ଯାହା ମୁଁ କହି, ଯାହା ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି।
ଯାହା ମୁଁ ଚିନ୍ତଇ ମନେ, ପ୍ରତିକ୍ଷଣେ।
ଉପାସ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ସେ ଆମ ପାଖରେ ବସିଛି, ସେ ଅଛି ବୋଲି ଆମେ ଅଛୁ।
ପରାତ୍ପର। ଅଛୁ ଆଉ।
ସେ ଯୋଉଦିନ ଆମକୁ ଛାଡ଼ିଦବ, ସେଦିନ ଆମେ ମୁର୍ଦାର ହେଇଯିବା।
ବେଶ। ଆଜ୍ଞା।
ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ
ଦୁଆରେ ଦେବେ ଗୋବାର।
ଗଲା ଗଲା ବୋଲି
କିଭଳି କାନ୍ଦିବେ କେହି ନ ଯିବେ କମ୍ପାର।
ସେ ଯୋଉଦିନ ଆମକୁ ଛାଡ଼ିଦେବ, ସେଦିନ ଆମର ଆଉ କିଛି ରହିବ ନାହିଁ।
ବେଶ। ନାହିଁ।
ନୁହେଁ କି?
ଆଜ୍ଞା।
ଆମ କିଛି ନେଇକିରି ଯିବାନି।
ନାହିଁ।
ଧନାନି ଭୂମୌ ପଶବଶ୍ଚ ନାରୀ ଗୃହତ୍ୱାନି ଜନା ଶ୍ମଶାନ ଦେହସ୍ଥିତାୟାମ ପରଲୋକ କର୍ମାନ ଅନୁଗଚ୍ଛତି।
ଗୋଷ୍ଠୀ ଜନା ଶ୍ମଶାନେ ପରଲୋକ ମାର୍ଗେ ଜୀବ ଏକ
ଜୀବ ଯେତେବେଳେ ଯାଏ, ଧନ ସମ୍ପତ୍ତି ଯିବ, ସବୁ ବ୍ୟାଙ୍କରେ ରହିବ।
ନା ରହିଯିବ ଆଜ୍ଞା,
ଗାଈ ଛେଳି ମେଣ୍ଢା ଯାହା ବୁଢା ରଖିଛି ସବୁ ଗୁହାଳରେ ରହିବ।
ରହିଯିବେ।
ନାରୀ ଯିବ ନାହିଁ, ପୁଅ ଯିବ ନାହିଁ, କେହି ଯିବେନି।
ନାହିଁ।
ଜନାହା ଶ୍ମଶାନେ, ବନ୍ଧୁବାନ୍ଧବରେ ଶ୍ମଶାନ ପର୍ଯ୍ୟନ୍ତ ଯିବେ।
ବେଶ। ଯିବେ।
ଯିବ କଣ ନା କର୍ମାନ ଅନୁଗଚ୍ଛତି ଜୀବ।
କଣ ଆଜ୍ଞା? ଜୀବ ଏକ ଯାଏ ଆଜ୍ଞା।
କର୍ମକୁ ନେଇକିରି ଯିବ ଯାଏ। ଆମେ ଗୋଟେ ମଣିଷ ଜନ୍ମ ପାଇଁ, କୁକୁର ହେଇଥିଲେ ତ ଗୁହ ଖାଉଥାନ୍ତେ, ଘୁଷୁରୀ ହେଇଥିଲେ ଗୁଡାଏ ଛୁଆ ପିଲା ଜନ୍ମ କରିଥାନ୍ତେ।
ସତ କଥା ଆଜ୍ଞା, ସତ।
ମଣିଷ ଜନ୍ମ କାହିଁକି ଆମକୁ ଭଗବାନ ଦେଲା?
ବେଶ।
ନା ପୂର୍ବ ଜନ୍ମରେ କିଛି ଆମେ ଭଲ କର୍ମ
କରିଛ ବୋଲି।
ଭାଗବତରେ ଲେଖା ଅଛି, ବୋଲେ କର୍ମ ଏହାର ମୂଳ,
ହଁ। ରସ ସଂଯୋଗେ ହାତେ ଯା, ରସ ସଂଯୋଗେ ହାତେ ଯା, ରସ ସଂଯୋଗେ ହାତେ ଯା।
କର୍ମ କରିବ।
କର୍ମ ତେଜେ ଅଛି କେ ମୋର ପାଗେ ଭୋଗେ, ସାଥୀ କେ ମୋର ପାଗେ ଭୋଗେ, ସାଥୀ କେ ମୋର ପାଗେ ଭୋଗେ।
ସବୁଥିରେ ମୂଳ ହେଲା କର୍ମ। ଉପଯୁକ୍ତ କର୍ମ କରିବା ପାଇଁ ଜୀବ ଆଜ୍ଞା ଆସିଛି। ମଣିଷ ହଉଛି ସର୍ବଶ୍ରେଷ୍ଠ ଜୀବ। ବୋଲେ ସର୍ପ ଶରୀର ମଧ୍ୟେ
ସାର ଦୁର୍ଲଭ କଳେବର ସୁଲଭ ନାଦ ରୂପେ ଫଟେ ଅନ୍ଧନା ଭବ ସିନ୍ଧୁ ତଟେ କେନାବେ ଗୁରୁ କର୍ଣ୍ଣଧାର ପୁଣି ଅନୁକୂଳ ସମେରା ଏମନ୍ତ ନାମ ଥାଉ କୂଳେ ଏବାର ତରେ ଭବ ଜଳେ ସେ ନରହୀନ ମୂଢ଼ ମତେ ଆହାକୁ ଭୁଲିଆ।
ରହ। ସର୍ବଶ୍ରେଷ୍ଠ ଜନ୍ମ ହେଲା ମାନବ ଜନ୍ମ।
ବେଶ।
ମଣିଷକୁ ଯାହା ଦେଇছে ଆଜ୍ଞା କୌଣସି ଜୀବକୁ ଭଗବାନ ଦେଇନାହିଁ।
ଆଜ୍ଞା।
ଦୁଇଟା ଏକ୍ସଟ୍ରା ଜିନିଷ ମଣିଷ ପାଖରେ ଅଛି ଯାହା କୌଣସି ଜୀବକୁ ଦେଇନି।
କଣ ଆଜ୍ଞା? ବେଶ।
ଗୋଟେ ହେଲା ହସ।
ହସ।
ଛେଳି ହସିବ ଆଜ୍ଞା?
ନା।
ଗାଈ ହସିବ?
ନା।
ବଳଦ ହସିବ?
ନା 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 ନା, ମଣିଷ ଆଜ୍ଞା।
କିଏ ହସିବ? କିନ୍ତୁ ହସ କାହିଁ?
ସତ କଥା ଆଜ୍ଞା। ସତେ କେ କାଣା ନେଲା ବେ ଦେଖୁଛ
ହସ ତୁମେ ସମୟ ନାହିଁ,
ଆଜ୍ଞା। ହଁ, ବେଶ।
ହସ ନାହିଁ। ହସିବା ପାଇଁ ଆଜିକାଲି ଲାଫିଂ କ୍ଲବ କରାହଉଛି।
ଯାଉଛି।
ଆପଣ ଟଙ୍କା ଦେବେ, ଯାଇକିରି ଲାଫିଂ କ୍ଲବ ମେମ୍ବର ହେବେ, ଯାଇକିରି ହସିବେ। ଆପଣ ଯେତିକି ହସିବେ ସେତିକି ଆପଣ ଦୀର୍ଘଜୀବୀ ହେବେ।
ଆଜ୍ଞା। ହେବେ।
ମଣିଷ ହଉଛି ପଞ୍ଚକୋଷୀ ପ୍ରାଣୀ।
ପ୍ରାଣୀ ଆଜ୍ଞା।
ଏକକୋଷୀ ପ୍ରାଣୀ ହେଲା ଏମୋବା।
ବେଶ।
ମଣିଷର ପାଞ୍ଚଟା ସେଲ୍ ଅଛି, ପାଞ୍ଚଟା ଜୀବକୋଷ।
ଅଛି। ଆଜ୍ଞା।
ତା ଭିତରେ ଆନନ୍ଦମୟ କୋଷ ଗୋଟେ।
ବେଶ।
ଅନ୍ନମୟ କୋଷ, ମନମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ।
କୋଷ। କୋଷ।
ଆପଣ ଯେତିକି ହସିବେ ଆପଣଙ୍କ ସେଲ୍ ଗୁଡାକ ଫୁଲିବ, ଆନନ୍ଦମୟ କୋଷ ଜାଗରଣ ହବ।
ହଁ ଆଜ୍ଞା। ବେଶ।
ଆପଣ ଯେତିକି ହସିବେ ସେତିକି ଦୀର୍ଘଜୀବୀ ହେବେ।
ହଁ ଆଜ୍ଞା।
ଆର୍ ଆପଣ ଯେତିକି ଚିନ୍ତାରେ ରହିବେ ସେତିକି ଆପଣ ବୁଢା ହେବେ, ଶୀଘ୍ର ମରିବେ।
ହଁ ହଁ ହଁ, ମରିବେ ଆଜ୍ଞା।
କବି କହିଛନ୍ତି, ଚିତା ଚିନ୍ତା ଦ୍ୱୟର ଚିନ୍ତା ଇବ ଗରୀୟସୀ, ଚିତା ଦହତି ନିର୍ଜୀବ, ଚିନ୍ତା ଦହତି ସଜୀବ।
ଆଜ୍ଞା। ମଧ୍ୟେ ଗରୀୟସୀ ଜୀବ ସଜୀବ।
ଚିତାଟା ସିନା ଆଜ୍ଞା ନିର୍ଜୀବ ଲୋକକୁ ଦହନ କରେ, କିନ୍ତୁ ଚିନ୍ତା ସଜୀବ ଲୋକକୁ ଜାଳି ପୋଡ଼ିକିରି ପାଉଁଶ କରିଦିଏ।
ଆଜ୍ଞା।
ତେଣୁ ଆପଣ କେବେ ଚିନ୍ତା କରିବେନି,
ଦିଏ। ନା। ହଁ,
ଯାହା ହଉ କଣ ଅଛି। ଚିନ୍ତା ଯଦି ଆପଣ କରିବେ ଶୀଘ୍ର ବୁଢା ହେବେ, ଶୀଘ୍ର ମରିବେ।
ମରିବେ।
ଆପଣ ହସନ୍ତୁ, ଯେତିକି ହସିବେ ସେତିକି ଦୀର୍ଘଜୀବୀ ହେବେ।
ବେଶ। ଆଜ୍ଞା। ହେବେ।
ତେଣୁ କର୍ମ ହଉଛି ଏହାର ସବୁଠାରୁ ବଡ।
ବଡ଼।
କର୍ମ ଫଳ ଘେନି ଜନ୍ମ ଲଭୁଥାନ୍ତି ଜୀବଗଣ ବସୁଧା,
ଧାରେ।
ଫଳ ଭୁଞ୍ଜି ସାରି ଚାଲି ଯାଆନ୍ତି ପୁଣି କୃତ କର୍ମ।
କୃତ କର୍ମ ଅନୁସାରେ।
କର୍ମ ଫଳ ଘେନି ଜନ୍ମ ଲଭୁଥାନ୍ତି ଜୀବଗଣ ବସୁଧାରେ।
ବସୁଧାରେ।
ଏ ଜୀବମାନେ ସବୁ ସମସ୍ତେ ଭଗବାନଙ୍କର ପୁଅ ଝିଅ, ସମସ୍ତଙ୍କ ହୃଦୟରେ ଭଗବାନ ଅଛି। ଜଣେ କୋଟିପତି ହେଲା କାହିଁକି?
ହଁ ହଁ, କାହିଁକି?
ଜଣେ ଭିକ ମାଗି ଖାଉଛି କାହିଁକି? ନା ମୂଳ ହେଲା କର୍ମ।
କର୍ମ।
କର୍ମ ଅନୁସାରେ ଭଗବାନ ସମସ୍ତଙ୍କୁ ଫଳ ଦିଅନ୍ତି।
ଫଳ ଦିଅନ୍ତି।
ପୁଣି ମନୁଷ୍ୟ ଜନ୍ମ ପାଇ ଯଦି ଆମେ ଖରାପ କର୍ମ କରିବା, ତାହେଲେ ଆଉ ମଣିଷ ଜନ୍ମ ଆଜ୍ଞା ଅଛି?
ଆଜ୍ଞା। ନା ନା ନା। ହଁ,
ଆମେ କହୁଛୁ ସବୁ गर्व से कहो हम हिंदू है।
हिंदू है।
क्या हिंदू है? तुम तो पांदू है, तुमको तो गीता का एक श्लोक मालूम नहीं है।
हाँ। नहीं नहीं, हम मालूम
ପିଲା ଇଞ୍ଜିନିୟରିଂ ପାଠ ପଢୁଛି, ଡାକ୍ତର ହେଇଛି, ଗୀତା କା ଗୋଟେ ଶ୍ଲୋକ ନାହିଁ।
मालूम नहीं है।
ଯେ ଖ୍ରୀଷ୍ଟିଆନ ହେଇଥିବ ବାଇବେଲ ଜାଣିବ ନାହିଁ।
ନିଶ୍ଚୟ ଆଜ୍ଞା।
ମୁସଲମାନ ମାନେ ସେ ନମାଜ କରନ୍ତି 7 ଦିନରେ ଥରେ ତାଙ୍କ ମସଜିଦକୁ ଯାଇକି।
ବେଶ। ଆଜ୍ଞା।
ଖ୍ରୀଷ୍ଟିଆନ ମାନେ ଯାଇକିରି ତାଙ୍କର ପଢୁଛନ୍ତି ବାଇବେଲ।
ବେଶ।
ଆମେ ହିନ୍ଦୁ ମାନେ କେତେ ଦିନ ମନ୍ଦିରକୁ ଯାଉଛୁ ଆଜ୍ଞା?
ହଁ ଆଜ୍ଞା, ଶିବରାତ୍ରି କେ ଯାସୁଗା।
ଶିବରାତ୍ରି ଦିନ ଯାଏ ଆଉ ରାମନବମୀ ହେଲେ।
ଆଜ୍ଞା, 2 ଦିନ।
ଗୀତା ଭାଗବତ ତ ଆଉ କେହି ପଢୁନାହାନ୍ତି।
ନାଇଁ ଆଜ୍ଞା।
ମା ମାନେ ଆଗ କାଳରେ ଭାଗବତ ପଢୁଥିଲେ, ଝିଅ ଦେଖିବାକୁ ଗଲେ ପ୍ରଥମେ ପଚାରୁଥିଲେ, ତମ ଝିଅ ଭାଗବତ ଜାଣିଛି କି?
ପଢୁଥିଲେ ଆଜ୍ଞା। ଆଜ୍ଞା। ନାଇଁ।
ଘରେ ଘରେ ଭାଗବତ ବହି ଅଛି।
ଅଛି ଆଜ୍ଞା।
କିନ୍ତୁ ଧୂପକାଠି ଦେଇକିରି ପୂଜା ଚାଲିଛି।
ହଁ, ସତ।
ବହୁତ କମ ଲୋକ ପଢୁଛନ୍ତି, ମା ପଢୁଛନ୍ତି।
ଆଜ୍ଞା।
ବହୁତ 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 ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ସତ କଥା ଆଜ୍ଞା।
କିନ୍ତୁ ଭାଗବତ ଏପରି ଗୋଟେ ଘର ନାହିଁ ଓଡ଼ିଶାରେ ଯାହା ଘରେ ଆଜ୍ଞା ଭାଗବତ ବହି ନାହିଁ।
ଅଛି। ଅଛି ଆଜ୍ଞା।
ଭାଗବତ ବହି ଅଛି।
ଅଛି।
କିନ୍ତୁ ପଢିବା ବାଲା ଲୋକ ସବୁ ତ ସିରିଏଲ ଦେଖାରେ ବ୍ୟସ୍ତ।
ଲୋକ ନାଇଁ ଆଉ। ଇଏ ବା ଆଗେ ଏଭର କଥା, ମୋର କନିଆର କଥା। ପାଲା ନାଚି କରି ସମ୍ବଲପୁର ଘରକେ ଗଲୁ, ମୋର କନିଆ କେ ବୋଲି ମତେ ଭୋକ କଲାନ, ଜଲ୍ଦି ଭାତ ଦିଟା ଦିଏ ବୋଇଲି। ମୋର କନ୍ୟା ମତେ 5 ମିନିଟ ଖାଲି ରହିଯାବ, ସିରିଆଲଟା ସରିଯାଉ ଖାଇବ ବୋଲା। ଗୁଟା ଖାବାର ମଜାଲି ବୁଲଲା ନ ପଡ଼ିଛେ ପାଲା ନା। ଆଜ୍ଞା।
ସମୟ ଆମ ପାଖରେ ନାହିଁ।
ନାଇଁ ଆଜ୍ଞା।
ପରଶୁରାମଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆଜ୍ଞା ମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା। ଦେଇଛନ୍ତି।
ତେଣୁ ସେ ରାମଚନ୍ଦ୍ର ପ୍ରଭୁଙ୍କୁ ଟିକେ ଡାକି ଆମ କର୍ତ୍ତବ୍ୟ ଆମେ ଆଗେଇବା।
ଆଜ୍ଞା।
ବୋଲେ ଜୟ ରାମ ହେ, ଜୟ ରାମ ହେ,
ନବ ଦୁର୍ଗା ଘନ ଶ୍ୟାମ ହେ, ଜୟ ରାମ ହେ, ଜୟ ରାମ ହେ, ନବ ଦୁର୍ଗା ଘନ ଶ୍ୟାମ ହେ।
ଜୟ ଜୟ ରାମ ପ୍ରଭୁ ରାଜୀବ ଲୋଚନ।
ଜୟ ରାମ ହେ।
ଯେଉଁ ରାମକୁ ନ ଭଜି ମଲା ଲଙ୍କାରେ ରାବଣ।
ଜୟ ରାମ ହେ।
ସେଇ ରାମ ରାମ ପଦ ଦିନେ ଧରି ହନୁମାନ।
ରାମ ହେ ଜୟ।
ସପତ ସମୁଦ୍ର ଏକା କରିଲା ଲଙ୍ଘନ।
ଜୟ ରାମ ହେ ଜୟ।
ସେ ରାମ ରାମ ପଦ ଦିନେ ଧଇଲେ କୁଇନ୍ତା।
ଜୟ ରାମ ହେ ଜୟ।
ଜାତ କଲେ ଛଅ ପୁଅ ହେଲେ ବଳବନ୍ତା।
ଜୟ ରାମ ହେ ଜୟ।
ଏକା ସେହି ରାମ ନାମ ଜପୁଥିବ ମନ।
ଜୟ ରାମ ହେ ଜୟ।
ଅଶେଷ ଦୁରିତ ପାପ ହୋଇବ ଦହନ।
ଜୟ ରାମ ହେ ଜୟ।
ପ୍ରଥମେ ବନ୍ଦିଲି ଦେବ ଗୌରୀ ନନ୍ଦନ, ଦ୍ୱିତୀୟ ବନ୍ଦନା କରେ ସତ୍ୟନାରାୟଣ, ତୃତୀୟ ବନ୍ଦିଲି ଦେବ ଭୋଳା ମହେଶ୍ୱର, ଚତୁର୍ଥେ ବନ୍ଦଇ ମା
ଅମ୍ବିକା
ପଞ୍ଚମେ ବନ୍ଦିଲି ମୁହିଁ ସେ ପଞ୍ଚ ଦେବତା ତଳେ ଲୋଟୁ ମୋର ମଥା ଜୟ।
ଭାସ୍କର ଦେବତା। ରାମ ହେ ଜୟ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ସଭାରେ ବସିଛ ଯେତେ ଯେତେ ସାଧୁ, ସଭାରେ ବସିଛ ଯେତେ ଯେତେ ସାଧୁ, ସମସ୍ତଙ୍କ ଶ୍ରୀଚରଣେ ପଶିଲି ମା ଗୋ ମାଉସୀ ମାନେ ଯେତେ ଅଛ କରୁଣା କରିବେ ସଦା ପ୍ରଭୁ ବ୍ରହ୍ମା, ତୁମ ପିଲା ଛୁଆ ମାନଙ୍କର କରିବେ ଧନ ଜନ ଗୋପ ଲକ୍ଷ୍ମୀ ଯେତେ ମାତ୍ର ମା ମାନେ କରୁଅଛି ନାରାୟଣ ଦରବାର ପଡ଼ିବ, ସର୍ବସୁଖେ ରଖିଥିବେ ପ୍ରଭୁ ବନ ମା ଗୋ ମାଉସୀ ମାନେ ଦିଅ ହୁଳ ହୁଳି।
ଶରଣ। ବସି, ମଙ୍ଗଳ। ଚତୁର୍ଭର୍ଗ ଫଳ। ଅଳି। ମାଳି। ଜୟ ରାମ ହେ ଜୟ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ହୁଳ ହୁଳି ପାଇ ଖର୍ଚ୍ଚ କେବଳ ତୁଣ୍ଡରୁ ଯାଏ ହରିବୋଲ ହୁଳ ହୁଳି ଯେତେ ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ଏଣୁ କରି ମା ମାନେ ପୁଣି ଥରେ ଥରେ ହୋଇ ଖୁବ ଜୋରରେ ଆଉ ଥରେ ଦିଅ ହୁଳ ହୁଳି।
ହୁଏ ନାହିଁ ଧନ। ମିଚାଏ ଭାବନା। ଦୂର ଯାଏ। ଥଲାଏ। ଜୟ ରାମ ହେ ଜୟ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ।
ଆଉ ସର୍ବ ସାଧୁ ଜନ ପାଦେ ବିପଦ ପଡ଼ିଲେ ରଖେ ସତ୍ୟନାରାୟଣ, ଏତେ ମାତ୍ର ତୁମ୍ଭ ପଦେ କରୁଛି ଭାଇ କରତାଳି ସଙ୍ଗେ ଥରେ ହରି ହରି ବୋଲ।
ପଶିଲି ଶରଣ। ଏ ମା, ଇଆଡ଼େ ଦେଖ ଗୋ, ଉଲ୍ଟିଟେ ହଉଛେ।
ହିମାଂଶୁ ହିମାଂଶୁଙ୍କର ବିଶେଷ ଅନୁରୋଧ ଅଛି ହାସ୍ୟ ରସ।
ଏ ମା, କାଁ ହେଲା?
ଅୟୋ।
ହଁ ଗୋ, ଉଲ୍ଟିଟେ ହଉଛେ, ଭଲେ ଥା ବଲ।
ବିଚିତ୍ର ଜୀବ କଙ୍ଗାରୁ।
ଏ ମା, ତମକୁ କେ ଅସୁବିଧା ହେଲା?
ର, ତମେ ସବୁ ବନ୍ଦ କର, ମୁଁ କଥା ହଉଛି।
ହଁ।
ହଇବେ।
ଓ।
ତମେ କଣ ଇଏ ସରବାଲର?
ଏ ମା ଗୋ, ଦେଖ ତ, ଏଇ ସରବାହାଲର କା ବୋଲିକିରି ଅଣବିଶ୍ୱାସ କରୁଛନ୍। ମା ଗୋ, ମୁଇଁ ସରବାହାଲର। ହଁ।
ସରବାଲ?
ହଁ ଗୋ।
ସେ ଆଜ୍ଞାକୁ ଚିହ୍ନିଛୁ?
କିଏ ମା ଗୋ, ତମକୁ ନାଇଁ ଦେଖବାର୍ ଉଲ୍ଟି ହଉଛେ। ଆର୍ ଘର ଆଡ଼େ ବନେ ବନେ ସବୁ। ହଁ ମା ଗୋ, ଖାଲି ହେତ୍କି କହେସି। ନାଇଁ ଗୋ, ହଁ ଗୋ।
ଶୁଣ।
ହଁ ଗୋ।
ତୁ ଏ ଗାଁର ଝିଅ ନା ଏ ଗାଁର ବୋହୂ?
ମା ଗୋ, ମୁଇଁ ଗାଁ ଝି ବିଆ ଆରି ଗାଁର ବୋହ ବିଆ, ଇ ଗାଁରଟା ଗାଁ ନଙ୍ଗି ପଡ଼ିଛେ ନା ଲୋ। ହଁ ଗୋ, ହଁ।
ଆଚ୍ଛା।
ହଁ।
କାଲି ଆଗକୁ ଗାଁରୁ ଆଗେ ଆଉଟ କରନ୍ତୁ।
ଏ ମା, କାଁ ହେଲା ଯେ? ମା ଗୋ, ମୁଇଁ ତମକୁ ପାଲା ବାରକୁ ଆପିଲି ଚିପିଲି କି ଗାର କାର କାର ଘଏତା କେ ଇଟା ମୋର ଘଏତା ବୋଲକେ ତମେ ମତେ ଆଉଟ କରିଦେଲ। ମୁଁ ତ କରିଦେବି ନାଇଁ ନାଇଁ ତ ନହେଲା କଥା ନାଇଁ କହବ।
ଶୁଣ।
ହଁ।
ତୁ ହଉଛୁ ଗୋଟେ ଅଭଦ୍ର ମହିଳା।
ମୁଇଁ?
ହଁ।
ମା ଗୋ, ମୁଇଁ ଅଭଦ୍ର ମହିଳା, ତମେ ଭଦ୍ର ହେଇଛ।
ତୁ ଅଭଦ୍ର ମହିଳା ନୁହେଁ।
କାଁ ହେଲା ଯେ?
ତୁ ଗୋଟେ ଝିଅ ପିଲା।
ହଁ।
ତୁ ଆଜ୍ଞା ମାନଙ୍କ ସାଙ୍ଗେ ଯାଇକି ବସିବା କଥା, ତୁ ଏ ପୁଅ ମାନଙ୍କ ଭିତରୁ କାଇଁ ଯାଉଛୁ?
ଏ ମା, ଇଆଡ଼େ ବସବାର କଥା।
ହଜାର ହଜାର ପିଲାମାନଙ୍କର ଭିତରେ ଆମର ଯେନ୍ ଅଛନ୍ ଦୀପିକା ମ୍ୟାଡମ।
ଦୀପିକା?
ହଁ ଗୋ।
କେନ୍ ଦୀପିକା?
ଇଏ ମା ଦୀପା ମା ଗୋ, ହେଟା ଏକାଟା ଡାକନା ଇଏ ନା।
ଦୀପାଲି ଗୋ।
ଆମର ହେ ଯେନ୍ ଦୀପାଲି ଦାସ ମ୍ୟାଡମ ଅଛନ୍, ମା ଗୋ, ହଜାର ହଜାର ପିଲା ଚାରିଆଡ଼େ ବସି ଦିସନ୍, ଆର୍ ଆମର ମ୍ୟାଡମ ଏକଲା ଯାଇକରି ମାଇକିନା ଟୁକେଲେ ଭାଷଣ ମାର କିଏ କାଣା କହିଛେ?
ଏବେ ସେମାନେ ହଉଛନ୍ ମିନିଷ୍ଟର।
ମା ଗୋ, ସେ ମିନିଷ୍ଟର ହେଇଗଲେ ଯେ କାଁ ହେଇଗଲା, ମୁଇଁ ସିଷ୍ଟର। ହଁ।
ସବୁ ତ ଯାହା କଲା ନବୀନ ପଟ୍ଟନାୟକ, ଆମେ ସବୁ ରନ୍ଧା ବଢା ଏଥର କରିବୁ।
ନାଇଁ କରବ। ମା ଗୋ, ଦେଖ ତ, ଆମର ଯେନ୍ ନବୀନ ପଟ୍ଟନାୟକ ଆଇଲେ, ମା ଗୋ, ଦେଖ ତ, ଆମ ମାଇକିନା ଟୁକେଲ ମାନେ ଉଡ଼ାଜାହାଜ ଚଲାଲୁ, ମା ଗୋ, ପାଣି ଜାହାଜ ଚଲାଲୁ, ଏଛେନ୍ ଟ୍ରାଫିକ ମାନକୁ ରହିଲୁ, ଦେଲଟା କିନ ବି ରହିଲୁ, ଆର୍ ଯେନ୍ ଦିନ ଆମର ମାଇକିନା ଟୁକେଲ ମାନେ ପୁଲିସ ହେଲୁ, ଆର୍ ଚୋର ଚୁରା ଗୁଟେ କେନ୍ କେନ୍ ଆଡ଼େ ଦେଖିଛ?
SHG।
ନାଇଁ ଦେଖା। ତାପରେ ଦେଖ ତ ଗୋ, ଏ ମା SHG group ଏଛେନ୍ କଲୁ, ମା ଗୋ, ଏଛେନ୍ ଟଙ୍କା ଉଠଉଛୁ ଏଛେନ୍ କେତେ କେତେ ବୁଝଲ କି?
ହଁ, ଠିକ ଅଛି, ଆମେ ସବୁ ରନ୍ଧା ବଢା ଏଥର କରିବୁ, ତୁମେ ମାନେ ସବୁ ଆଗକୁ ଯାଅ।
ହଁ, ଯେ ଚିହ୍ନଲ କି ନାଇଁ ବୋଲଛେ।
ଠିକ।
ହଁ,
ତତେ ମୋର ଚିହ୍ନିବା କଣ ଦରକାର?
ଏ ମା କାଁ ହେଲା କି?
ଆଚ୍ଛା, ହଉ ହେଲା, ତୋର ଆଡ୍ରେସ ଟିକେ ଦେ, ଶୀଘ୍ର ଦେ।
ଏ ମା, ଆମରି ସର ବାହାରଲେ ମତେ ସମସ୍ତେ ଗୁର୍ଦୁର ମା, ଗୁର୍ଦୁର ମା ବୋଲି ଡାକସନ୍ ଗୋ। ମା ଗୋ।
ଗୁର୍ଦୁ ମାନେ?
ହଁ,
ଗୁର୍ଦୁ ମାନେ ତୋର ପୁଅର ନା ଗୁର୍ଦୁ କି ତୋର ଝିର ନା ଗୁର୍ଦୁ?
ମା ଗୋ, ମରିଗଲୁ। ହଗ, ଦେଖ ତ, ପିଲା ଛୁଆ ହଉନ ହନ୍ ବୋଲୁଛ, ଗୁର୍ଦୁଟେ ହେଇଗଲେ ବୋଇଲେ ଗୁର୍ଦୁର ମା, ଗୁର୍ଦୁର ମା ବୋଲି କରି ମତେ ଡାକସନ୍ ଗୋ। ମା ଗୋ,
ଆରେ ଗୁର୍ଦୁଟା ମାନେ ତାର ସଂଖ୍ୟା ଥିବ ନା, 10ଟା କି 15ଟା କି 20ଟା କି 25ଟା କି 30ଟା କି 40ଟା, କେତେଟା?
ଆ ଏ ମା, କେତେଟା ଯେ ହେଲା ମୁଇଁ ହେଲା ଜାନିଛେ।
ଆରେ ତୁଇ ଜଣେ କରୁଛୁ, ତୁଇ ନାଇଁ ଜାନୁ।
ହରେ କେତେ ସର କରବୁ, ଦେଖ ତ ଗୋ, ତମକୁ ମିଜ ମତେ ସର। ମା ଗୋ, 5 ମାସେ ପଟେ, 5 ମାସେ ପଟେ ଲେଖାଇ।
ମିଛ କଥା କହୁଛି ଆଜ୍ଞା।
ଏ ମା, କେ କହଲା?
ଆରେ ମଣିଷ ଛୁଆ ଗୋଟେ 5 ମାସରେ ହୁଏ?
ଆ 10 ମାସ ଲାଗେ।
10 ମାସ ଲାଗେ। ହଁ,
ମା ଗୋ, ଦେଖ, ପାଲା ନାଚି ନାଚି ବୁଢା ହେଲନ, ହେତି ନୁହେଁ ଜମା। ହଗ ପଛର ଗୁଡ଼କେ ଜାଲା ଜିଆ ହଲେ ଲେଖା ହନ୍ ବୋଲେ ହିସାବ କଲେ 5 ମାସେ ପଟେ ଲେଖା ପଡ଼ବେ କି ନାଇଁ ପଡ଼ବ? ନାଇଁ କେ ଯେ ଦେଖ ତ, ମୁଇଁ କେତେ ମନା କଲି ଗୋ ଆମର ହନ୍ଦା ଘରକୁ।
କାହାକୁ ମନା ପୁଅ ପାଲା କରିଦେବ କି?
ହଁ ଗୋ, କେତେ ମନା କଲି ଗୋ।
ହଁ ହଁ, କଣ କାହାକେ ମନା କଲୁ?
ଆ ଆମର ହତା ଘରକୁ ହତା ମାନେ ଖଏତା
ଏ ହେଲା।
ହତା ମାନେ ନୁହେଁ ଜାନ।
ଆରେ ଛୋଟ ପରିବାର ସୁଖୀ ପରିବାର, କମ ପିଲା ଛୁଆ କର ବୋଲିକି ସରକାର କହୁଛି।
ଏ ମା, ମୁଇଁ ବି ଦେଖ ତ କେତେ ମନା କଲି ବୋଇଲି। ମା ଗୋ, ଆମ ନବୀନ ସରକାର ବୋଲଛନ୍ ଆମେ ଦୁଇ, ଆମେ ଦୁଇ, ଆଜ ପିଲା ଛୁଆ ବନେଇନେ ହେଲା କାଁ କର ମୁନୁଷା ବୁଝଲେ ତ। ମା ଗୋ, ଏଇ ଗୁହୁଡ଼ା ଦେଖୁଛ?
କେନ୍ ଗୋଡ଼ା?
ଏ ଦେଖ ପଟେ, ହା ଦେ ପଟେ, ସାହା ଦେ ଦି ପଟ, ଏ ଦେ ପଟେ। ଦେଖ, ଏଇଟା 7 ନମ୍ବର ଏଇଟା।
ହେଟା କେତେ ନମ୍ବର ହେଟା?
হ্যাঁ, 7 ଗୋ।
7 ନମ୍ବର।
ଯେ କେନ୍ତା ସୁନ୍ଦର ଦିଶୁଛନ୍ ଦେଖ, ନାଇଁ ଦିଶୁବା?
କାଣା ସୁନ୍ଦର ଦିଶୁଛି? ଅଧା କଲା ଦିଶୁଛେ, ଅଧା ଗୁରା ଦିଶୁଛେ।
ମା ଗୋ, ମରିଗଲୁ। ହଗ, ଏଇ ଯେନ୍ ଆମର ବାବୁଜାର ଗୁଡ଼ା ଫକ୍ ଫକ୍ ଦିଶୁଛେ, ଏଇଟା ଉଜଲ ପକର ଜନ୍ମ। আর যেন କଲା ବିଲ ବିଲ ଯେ ଦିଶୁଛେ, ଏଟା ଅନ୍ଧାର ପକର। ଯେ କାଁ କର, ପିଲା ଛୁଆ ଦିଟା ଜନମ କଲି, ଇ ପିଲା ଛୁଆ ଦିଟାକୁ କେନ୍ତା କିସମେ ମୁନୁଷରୁ ମାକଡ଼ କରମି, ମାକଡ଼ ମୁନୁଷ କରି ବୋଲି ସବୁବେଳେ ମୋର ଚିନ୍ତା।
ଏବେ ମନୁଷ୍ୟ ମାକଡ଼
ହେଲେ କାଁ କର, ଗୁଟେ ହାତେ ତାଲି ବାଜସି। ହଁ ଗୋ, ହଁ ଗୋ, ଏମା କାଁ ମାରି ଘଇତା ଗୁଟେ କରି ଯେ ଦେଖ ତ, ଯେତେବେଳେ ଦେଖ ମଦ ଭାଟି ନ ପଡ଼ିছে ରଗଡ଼ା ଖିଆ।
ଭାତ ଜମି
ଏ ଖାଲି ସବୁଦିନ ୱାନ୍ ନାଇଁ କରୁ।
ଆଁ ଏମା କରସି
ଆଉ ସବୁ କେନ୍ତା ଏଠି ରଗଡ଼ା ଖିଆ ବୋଇଲୁ।
କେତେବେଳେ? ହଗୋ, ମୋର ଘଇତା ଭଜା ରଗଡ଼ା ଖାଇବା ଲାଗି ଜହ ମନ କରସନ୍ ବୋଲିକି ରଗଡ଼ା ଖିଆ ବୋଲି ମୁଇଁ କା ଖରାପ କଥାରେ କହିଲି
ଭଲ ଭଲ
ଯେ ହେତା ନ ନାଇଁ ରହା ବୋଲଛେ ଗୋ।
ନାଇଁ ରହୁ ଯେ ଆମେ କାଁ କରମୁ?
ନାଇଁ, ଇ ଗାଁ ପିଲା ପୁଲିଟେ ନାଇଁ ଦେଖିନେ ତ।
ହେଟା ଆମର ଆଜ୍ଞା ମାନଙ୍କୁ କହ, କମିଟି ମାନଙ୍କୁ କହ, ଗୋଟେ ପିଲା ଠିକ କରିନେବେ। ମୁଇଁ ଆମେ କାଣା ପାଲା ବାଲା କିଏ ଜାନବୁ? ତୁଇ ଗାଁ ଯଦି ବିହାକୁ ଖୋଜ
ମା ଗୋ, ଏ ଯେନ୍ ୟୁଟ୍ୟୁବର ନାଇଁ ଅଛନ୍ କା, ଏଟା ଯେ କହିଛୁ
ୟୁଟ୍ୟୁବର ହେତାକୁ ବିହା
ମନକେ ଆଇଛେ ଯେ ଗୁଟେ ଜିନିଷ ଖରାପ କରୁଛେ ଗୋ।
କାଣା ଖରାପ ମେଛା ଧରିଛ
ମା ଗୋ, ମେଛା। ମା ଗୋ, ସକାଳ ପାଖେ ପୁରା ସର ସର କରି ଚାହା ବନାମି ଆର୍ ପିଅ ଦବ ବେଲେ ସବୁ ମିଠା ଟିକେ ମେଛା ପିଇ ନେବାର ମୋର ଭାଗ୍ୟ କାଁ।
ବୋଲେ କାହାକେ ବିହା ଯେ ଖୋଜ।
ଏ ମା, ଦେଖ ତ, ମତେ ସ୍ୱପ୍ନାଥି ମହାପ୍ରଭୁ ବୋଇଲେ ତୁଇ କିଛି, ହଁ ଗୋ, ବୋଇଲେ ତୁଇ କିଛି ଚିନ୍ତା ନାଇଁ କର, ରାତିର 10 ବଜେ କେରୁଥିବୁ, ତତେ ଦେଖିକରି ଯେ ମୁଲୁର ମୁଲୁର ହସୁଥିବା, ହେଟା ତୋର 2 ନମ୍ବର ଘଇତା ହେବା ବୋଲେ କିଏ ହସୁଛି?
ହଁ, ପରଶୁରାମ ମହାପ୍ରଭୁ। ହଁ, ଇନ କିଏ ହସୁଛି ଯେତେ ଖୋଜ ଖୋଜ।
ତୁଇ ଜାଣିଛ ତତେ।
ହଁ ଗୋ, ଦେଖ ତ, ଆଠାନୁ ତୁମେ ହେଲ ମୋର ଦର୍ପଣ ଆର୍ ମୁଇଁ ତୁମର ପୁନିଆ। ଆର୍ ଗାଲି ଗୁଲବା ନାଇଁ ଲାଗୁ ଦେଖୁଥିବା ଏ ଦୁନିଆ। ତୁମେ ମୋର ଧରମ ଇନ୍ଦ୍ର ଆର୍ ମୁଇଁ ତୁମର ହେମା ମାଲିନୀ। ଆର୍ ମତେ ଦେଖି ଦେଖି ଭାତ ଖାଉଥିବ, ନାଇଁ ଚଲା ପଡ଼େ ଲାଲ।
ହଉ ହଉ, ବସ୍ ବସ୍, ତତେ ଆଉ ରଘୁନାଥ ନାମ ଭଜରେ ମନ ରଜନୀ ଦିନ, ରଘୁନାଥ ନାମ ଭଜରେ ମନ ରଜନୀ ଦିନ, ରଘୁନାଥ ନାମ ସୀତାପତି ରାମ, ରଘୁନାଥ ନାମ ସୀତାପତି ରାମ, ଜଳ ଶ୍ୟାମ ଭଜରେ ମନ ରଜନୀ ଦିନ, ରଘୁନାଥ ନାମ ଭଜରେ ମନ ରଜନୀ ଦିନ। ଭଜନ କରେ ତରିଲା ଅହଲ୍ୟା ନାରେ, ସେ ନାମକୁ ଭଜନ କରେ ତରିଲା ଅହଲ୍ୟା ନାରେ, ଲଙ୍କା ଜୟ କଲା, ବୀର ହନୁମନ୍ତ ଲଙ୍କା ଜୟ କଲା। ଭଜରେ ମନ ରଜନୀ ଦିନ, ରଘୁନାଥ ନାମ ଭଜରେ ମନ ରଜନୀ ଦିନ। ସେ ନାମକୁ କରି ଭଜନ ଯୋଗେ ନାରାୟଣ। ବିଭୀଷଣ ଲଙ୍କା ଗଡ଼େ ରାଜା ହେଲା ଶରଣ ଭଜରେ ମନ ରଜନୀ ଦିନ,